ଆଜି ପ୍ରଥମେ ନଜର ପକାଇବା ମାଲକାନଗିରିରୁ ଆସିଥିବା ଏକ ହୃଦୟସ୍ପର୍ଶୀ ଖବର ଉପରେ। ସଙ୍କଟ ସମୟରେ ମଣିଷ ହିଁ ମଣିଷର କାମରେ ଆସେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ମାଲକାନଗିରିରେ ଦେଖିବାକୁ ମିଳିଛି। ସମ୍ପ୍ରତିରେ ଘଟିଯାଇଥିବା ଅଭାବନୀୟ ପୋଡ଼ାଜଳା ଘଟଣାରେ ଏମଭି-26 ଗ୍ରାମର ଯେଉଁ ପରିବାରଗୁଡ଼ିକ ସର୍ବସ୍ୱ ହରାଇଥିଲେ, ସେମାନଙ୍କ ପାଇଁ ଏବେ ଦେବଦୂତ ସାଜିଛି ବଙ୍ଗାଳୀ ସମାଜ। ମାଲକାନଗିରିର ଏମଭି-25 ହାଇସ୍କୁଲ ଖେଳ ପଡ଼ିଆରେ ବଙ୍ଗାଳୀ ସମାଜ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ 191ଟି କ୍ଷତିଗ୍ରସ୍ତ ପରିବାରକୁ ବଡ଼ ଧରଣର ଆର୍ଥିକ ସହାୟତା ବଣ୍ଟନ କରାଯାଇଛି। ପ୍ରାୟ 191ଟି ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 70,000, 50,000 ଏବଂ 30,000 ଟଙ୍କା ଲେଖାଏଁ ପଠାଯାଇଛି। ଅନ୍ୟପଟେ ରାଖେଲଗୁଡ଼ା ଗ୍ରାମର ସ୍ୱର୍ଗତ ଲାକେ ପଡ଼ିଆମୀଙ୍କ ପୁଅ ରବି ପଡ଼ିଆମୀଙ୍କୁ ମଧ୍ୟ ବଙ୍ଗାଳୀ ସମାଜ ପକ୍ଷରୁ ନଗଦ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କେବଳ ଆର୍ଥିକ ସହାୟତା ମଧ୍ୟରେ ସୀମିତ ନଥିଲା। ଜିଲ୍ଲାର ସମସ୍ତ ସମ୍ପ୍ରଦାୟ ମଧ୍ୟରେ କିଭଳି ଭାଇଚାରା ଓ ସୌହାର୍ଦ୍ଦ୍ୟ ବଜାୟ ରହିବ ଏବଂ ସମସ୍ତେ ମିଳିମିଶି ମାଲକାନଗିରିର ବିକାଶ ଦିଗରେ କାମ କରିବେ, ସେ ନେଇ ବକ୍ତାମାନେ ଗୁରୁତ୍ୱାରୋପ କରିଛନ୍ତି। ଏହି ମହତ୍ କାର୍ଯ୍ୟକ୍ରମରେ ମାଲକାନଗିରି ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଏବଂ ବଙ୍ଗାଳୀ ସମାଜର ଜିଲ୍ଲା ସଭାପତି ଗୌରାଙ୍ଗ କର୍ମକାର ପ୍ରମୁଖ ଉପସ୍ଥିତ ରହି କ୍ଷତିଗ୍ରସ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ।
ମୁଁ ଶ୍ରୀ ଗୌରବ କର୍ମକାର, ମାଲକାନଗିରି ବାଙ୍ଗାଳୀ ସମାଜ ଜିଲ୍ଲା ସଭାପତି। ଆଜି ଆମେ 25 ନମ୍ବର ସ୍କୁଲ ଖେଳ ପଡ଼ିଆରେ ଗୋଟେ ସମବେଦନା ଜ୍ଞାପନ ଏବଂ ଅନୁଦାନ ବିତରଣ ସଭା ଗୋଟେ କରିଥିଲୁ। ଯେଉଁ ଏମଭି-26 ନମ୍ବର ଗାଁରେ ଯେଉଁ ଦୁର୍ଘଟଣା ହେଇଛି, ଯେଉଁ ଜଲାପଡ଼ା ହେଇଥିଲା, ତାହିଁରେ ଯେଉଁ ଏଫେକ୍ଟେଡ଼ ପିପୁଲ୍ ହେଇଥିଲେ, ବଙ୍ଗାଳୀ ସମାଜ ତରଫରୁ ବିଭିନ୍ନ ଗାଁରୁ ଆମର ଯେଉଁ 200 ବଳକା ଯେଉଁ 213 ଗୋଟି ଗାଁ ଅଛି, ସେଇଠୁ ଅନୁଦାନ ଗ୍ରହଣ କରାଯାଇଥିଲା ଆମର ଗୋଟିଏ ଆକାଉଣ୍ଟ ମାଧ୍ୟମରେ। ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂସ୍ଥା ଏବଂ ଅନ୍ୟାନ୍ୟ ଯେଉଁ ଭାରତବର୍ଷର 18 ଗୋଟି ରାଜ୍ୟରେ ବଙ୍ଗାଳୀମାନେ ରହୁଛନ୍ତି, ସେମାନେ ବି ଆମକୁ ଅନୁଦାନ ଦେଇଥିଲେ ଏ 26 ନମ୍ବର ପାଇଁ। ତାକୁ ଆକଳନ କରିକି 1,08,50,000 ଟଙ୍କା ଟୋଟାଲ କଲେକ୍ସନ୍ ହେଇଛି। ସେଇ ଟଙ୍କା ମଧ୍ୟରୁ 1 ଲକ୍ଷ ଟଙ୍କା ଆମେ ରାଖାଲଗୁଡ଼ାର ଯେଉଁ ଲାକେ ପଡ଼ିଆଙ୍କର ପୁଅ ରବୀନ୍ଦ୍ର ପଡ଼ିଆମୀଙ୍କୁ ଦିଆଯାଇଛି। ଆମର ସବ୍ କଲେକ୍ଟର ତାଙ୍କୁ ଇନଭାଇଟ୍ କରାଯାଇଥିଲା, ତାଙ୍କେ ଆସିନାହାନ୍ତି ବିଶେଷ କାରଣବଶତଃ। ଆଉ 26 ନମ୍ବର ଗ୍ରାମବାସୀ, ଯେଉଁ ଆକ୍ରାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଆମେ ତିନିଟା କ୍ୟାଟେଗୋରୀ କରିଛୁ। ସେ ତିନିଟା କ୍ୟାଟେଗୋରୀ ଭିତରେ ହେଉଛି ଏ କ୍ୟାଟେଗୋରୀ। ଏ କ୍ୟାଟେଗୋରୀ ଲୋକଙ୍କୁ ଆମେ 70,000 ଲେଖାଏଁ ଦେଇଛୁ। ଆଉ ବି କ୍ୟାଟେଗୋରୀ ଲୋକମାନଙ୍କୁ ଆମେ 50,000 ଲେଖାଏଁ ଦିଆଯାଇଛି। ଆଉ ସି କ୍ୟାଟେଗୋରୀ ଲୋକଙ୍କୁ 30,000 ଲେଖାଏଁ। ଟୋଟାଲ 191 ଜଣ ଲୋକଙ୍କ ପରିବାରର ମୁଖିଆଙ୍କ ଏବଂ ମିଶାଇ ଆଉ ରବୀନ୍ଦ୍ର ପଡ଼ିଆଙ୍କୁ ମିଶାଇ 192 ଜଣଙ୍କ ଭିତରେ ଏଇ 1,08,50,000 ଟଙ୍କା ବଣ୍ଟନ କରାଯାଇଛି। ନାଇଁ, ପ୍ରଶାସନକୁ ତ ବହୁତ ଯେଉଁ ଆଗରେ ଯେଉଁ ଘୋଷଣା କରିଥିଲେ, ଆମେ ରିକ୍ୱେଷ୍ଟ କରିବା ପରେ ପ୍ରଶାସନ ସେ ଅନୁକମ୍ପା ରାଶିକୁ ବର୍ଦ୍ଧିତ କରିକି ଖାଲି କେବଳ ଆମ ପାଇଁ ନୁହେଁ, ଆମେ ଲାଖେ ପଡ଼ିଆଙ୍କ ପାଇଁ ବି, ପରିବାର ପାଇଁ ବି ଆମେ କ୍ଷତିପୂରଣ ଆହୁରି ବଢ଼ାଇବା ଦାବି କରିଥିଲୁ। ଧନ୍ୟବାଦ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଦେଉଛି, ସେମାନେ ଆମ ଦାବିକୁ ମାନି ନେଇଛନ୍ତି। ଲାଖେ ପଡ଼ିଆଙ୍କୁ 10 ଲକ୍ଷ ଜାଗାରେ ଡବଲ କରି ତାକୁ 20 ଲକ୍ଷ କରିଛନ୍ତି ଏବଂ 26 ନମ୍ବର ଗାଁ ଆକ୍ରାନ୍ତ ଗାଁବାସୀଙ୍କ ପାଇଁ 70,000 ଆଉ 20,000 ଜାଗାରେ 4 କୋଟି 50 ଲକ୍ଷ ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ଏଥିପାଇଁ ଆମେ ବଙ୍ଗାଳୀ ସମାଜ ତରଫରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ହେଉଛୁ।
ଆଜି ଆମର ଯେଉଁ ସମବେଦନା ଜ୍ଞାପନ ସଭା ହେଇଥିଲା ଓ ଆର୍ଥିକ ରାଶି ବଣ୍ଟନ କାର୍ଯ୍ୟକ୍ରମ ଆମର ବଙ୍ଗାଳୀ ସମାଜ ମାଲକାନଗିରି ପକ୍ଷରୁ ଆୟୋଜନ କରାଯାଇଥିଲା। ଆଉ ପ୍ରାୟ ସବୁ ଗାଁରୁ ଆସିଥିଲେ। ଆଉ ଯେଉଁ ଆମର ଏମଭି-26ରେ ଯେଉଁ ଇନସିଡେଣ୍ଟ ହେଇଥିଲା, ତାଙ୍କୁ ଆମର ସମାଜ ତରଫରୁ 1,08,50,000 ଟଙ୍କା ରାଶି ବଣ୍ଟନ କରିବା କାର୍ଯ୍ୟକ୍ରମ ହେଇଥିଲା। ଆଉ ସମସ୍ତେକୁ କେମିତି ପ୍ରଶାସନର ସୁବିଧା ଅସୁବିଧା ଯେଉଁଟା ଅଛି, ଆଇନ ଆଖିରେ ସମସ୍ତେ ସମାନ, କେମିତି ତାଙ୍କୁ ସହଯୋଗ କରାଯିବ ତ ତାଙ୍କର ସୁରକ୍ଷା ସବୁବେଳେ, ଯେଉଁ ଘଟଣା ହେଇଯାଇଥିଲା ସେଟା ଯେମିତି ପୁନରାବୃତ୍ତି ନ ହେବ। ଆଉ ସମସ୍ତେ ଏଇ ଯେଉଁ ଆମର ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜିଲ୍ଲାରେ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକି ଯେମିତି ଆଗରୁ ଥିଲେ, ସେଇଟା ଜାରି ରହିବ, ଭାଇଚାରା ଜାରି ରହିବ। ଓ ପ୍ରଶାସନ ମଧ୍ୟ ଯେଉଁ ଆମର ପଇସା ଯେଉଁଟାକି 4 କୋଟି 64 ଲକ୍ଷ।
ଆମର ପଇସା ଆସିଛି, ଯେଉଁଟାକି ଯେଉଁମାନଙ୍କର ଘର ଭାଙ୍ଗିଛି କି ଅନ୍ୟାନ୍ୟ ଆସବାବପତ୍ର ନଷ୍ଟ ହେଇଛି, ତା ସହିତ ଆମର ଯେଉଁମାନେ ମୃତ ବ୍ୟକ୍ତି ତାଙ୍କର ପରିବାରକୁ ମଧ୍ୟ 20 ଲକ୍ଷ ସହାୟତା ଆସିଛି, ସେଇଟା ମଧ୍ୟ ଆମେ ବହୁତ ଶୀଘ୍ର ପ୍ରଦାନ କରିବୁ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।